ନମସ୍କାର, ଜୟ ଜଗନ୍ନାଥ। ଆଜ ମକର 28 ଦିନ, ଫେବୃଆରୀ 10 ତାରିଖ, ଶୁକ୍ରବାର। ସୂର୍ଯ୍ୟୋଦୟ 6 ଘଣ୍ଟା 19 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 41 ମିନିଟ୍। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ନୈଋତ୍ୟ ଦିନ 7ଟା 59 ଗତେ ଦକ୍ଷିଣେ, ଦିନ 7ଟା 59 ଗତେ ଯାତ୍ରା ଶୁଭ। ଦକ୍ଷିଣେ ଆଗ୍ନେୟ ପୂର୍ବେ ଯାତ୍ରା ନିଷେଧ। ରଜଶ୍ଚକ୍ରେ ସୌଭାଗିନୀ, ରାତି 12ଟା 17 ପରେ ବିପୁତ୍ରା। ପଞ୍ଚମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମୂଳା ଓ ବେଲ ଖାଇବା ମନା। ଅମୃତବେଳା ଦିନ 7ଟା 7ଟାରୁ ଦିନ 1:09 ମଧ୍ୟରେ, ଦିନ 4ଟା 10ଟାରୁ ଦିନ 4ଟା 55 ମଧ୍ୟରେ, ରାତି 8ଟା 12ଟାରୁ ରାତି 10ଟା 44 ମଧ୍ୟରେ, ରାତି 4ଟା 40ଟାରୁ ନିଘଣ୍ଟ 6ଟା 21 ମଧ୍ୟରେ। ମାହେନ୍ଦ୍ରବେଳା ରାତି 1:17ଟାରୁ ରାତି 3ଟା 49 ମଧ୍ୟରେ। ଭଲ ମନ୍ଦ: ମେଷ ହସଖୁସି, ବୃଷ ଅନୁସୂଚନା, ମିଥୁନ ମୁଣ୍ଡବ୍ୟଥା, କର୍କଟ ଅର୍ଥଲାଭ, ସିଂହ ପ୍ରୀତିହାନି, କନ୍ୟା ନୂତନ ଆୟ, ତୁଳା ବିପଦ, ବିଛା ଅର୍ଥହାନି, ଧନୁ ପ୍ରୀତିହାନି, ମକର ବନ୍ଧୁ ବିଦେଶ, କୁମ୍ଭ ଚିନ୍ତା ଦୂର, ମୀନ ଅର୍ଥଲାଭ। ବାର ବେଳା ଓ କାଳବେଳା ଦିନ 9ଟା 11ଟାରୁ ଦିନ 12ଟା 1 ମଧ୍ୟରେ। କାଳରାତ୍ରି ରାତି 8ଟା 50ଟାରୁ ରାତି 10ଟା 25 ମଧ୍ୟରେ। ରାହୁକାଳ ଦିନ 10ଟା 36ଟାରୁ ଦିନ 12ଟା 1 ମଧ୍ୟରେ। ସତର୍କତା ରାତି 12ଟା 17 ପରଠାରୁ 1, 3, 5, 8, 10, 12, 14, 17, 19, 21, 23, 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।